କେବଳ ହାଇସ୍ପିଡ୍ ରେଳ ନେଟୱାର୍କ, ସର୍ବୋତ୍ତମ ବିମାନ ବନ୍ଦର ଏବଂ ଭୂମିକମ୍ପ ପ୍ରତିରୋଧୀ କୋଠା ନୁହେଁ, ଜାପାନ ଏହାର ଭିତ୍ତିଭୂମି ବିକାଶରେ ଆଉ ଦୁଇ ପାଦ ଆଗକୁ ବଢ଼ିଛି। ଜାପାନ ଏବେ ବିଶ୍ୱର ଦ୍ରୁତତମ ଇଣ୍ଟରନେଟ୍ ହାସଲ କରିଛି। ଗବେଷକମାନେ ପ୍ରତି ସେକେଣ୍ଡରେ 1.02 ପେଗାବିଟ୍ ଇଣ୍ଟରନେଟ୍ ସ୍ପିଡ୍ ହାସଲ କରିଛନ୍ତି। ଏହାର ଅର୍ଥ ଏହି ଇଣ୍ଟରନେଟ୍ ସ୍ପିଡ୍ରେ ଆଖି ପିଛୁଳାକେ ସମ୍ପୂର୍ଣ୍ଣ ନେଟଫ୍ଲିକ୍ସର ଲାଇବ୍ରେରୀ ଡାଉନଲୋଡ୍ କରିହେବ। ଦେଶର ୱେବ୍ ବ୍ରାଉଜିଂ ଏବଂ ଡାଉନଲୋଡିଂ ଗତି ଭାରତର ହାରାହାରି ଇଣ୍ଟରନେଟ୍ ଗତି 63.55 ଏମ୍ବିପିଏସ୍ ତୁଳନାରେ 16 ନିୟୁତ ଗୁଣ ଏବଂ ଆମେରିକାର ହାରାହାରି ଇଣ୍ଟରନେଟ୍ ତୁଳନାରେ 3.5 ନିୟୁତ ଗୁଣ ଦ୍ରୁତ। ଜାପାନର ଜାତୀୟ ସୂଚନା ଏବଂ ଯୋଗାଯୋଗ ପ୍ରଯୁକ୍ତିବିଦ୍ୟା ପ୍ରତିଷ୍ଠାନର ଏକ ରିପୋର୍ଟରୁ ଏହା ଜଣାପଡ଼ିଛି। ଜାପାନର ନୂତନ ଇଣ୍ଟରନେଟ୍ ସ୍ପିଡ୍ ସହିତ ଜଣେ ବ୍ୟକ୍ତି କେବଳ ଗୋଟେ ସେକେଣ୍ଡରେ ସମ୍ପୂର୍ଣ୍ଣ ଇଂରାଜୀ ୱିକିପିଡିଆକୁ 10,000 ଥର ଡାଉନଲୋଡ୍ କରିପାରିବ। ଇଂରାଜୀ ୱିକିପିଡିଆ ପ୍ରାୟ 10,000 ଜିବି ସ୍ଥାନ ନେଉଥିବା କୁହାଯାଇଛି। ଆପଣ ଗୋଟିଏ ସେକେଣ୍ଡ ମଧ୍ୟରେ 8K video ମଧ୍ୟ ଡାଉନଲୋଡ୍ କରିପାରିବେ। ଜାପାନର ଇଞ୍ଜିନିୟରମାନେ ଏହି ଗତି ହାସଲ କରି ଏକ ଚମତ୍କାର ରେକର୍ଡ ସୃଷ୍ଟି କରିଛନ୍ତି। ଏହାର ବ୍ୟବହାରିକ ପ୍ରୟୋଗ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏକ ଆକଳନ ଅନୁଯାୟୀ 1.02 ପେଗାବିଟ୍ ସହିତ 8K video ଥିବା 10 ନିୟୁତ ଚ୍ୟାନେଲକୁ ଏକକାଳୀନ ଦେଖାଯାଇପାରିବ। ଏହା ସହିତ ମୁଭି ଲାଇବ୍ରେରୀ ଭଳି ବଡ଼ ବଡ଼ ଫାଇଲ୍ ଡାଉନଲୋଡ୍ କରିବାକୁ କେବଳ କିଛି ସେକେଣ୍ଡର ସମୟ ଲାଗିବ। ଏହା ସହିତ 8K କିମ୍ବା 16K ସମେତ ଉଚ୍ଚ ରିଜଲ୍ୟୁସନ୍ ଭିଡ଼ିଓ ଷ୍ଟ୍ରିମିଂ କୌଣସି ବଫରିଂ କିମ୍ବା ବିଳମ୍ବ ବିନା କରିହେବ। ସେପଟେ ଇଣ୍ଟରନେଟ୍ ଦୁନିଆରେ ଜାପାନ ପାଇଁ ଏହା ସବୁଠାରୁ ବଡ଼ ଉପଲବ୍ଧି ହୋଇଥିଲେ ବି ଏହାକୁ ସାଧାରଣରେ ବ୍ୟବହାର କରିବା ପ୍ରାୟ ଅସମ୍ଭବ। ବର୍ତ୍ତମାନର ଇଣ୍ଟରନେଟ୍ ଭିତ୍ତିଭୂମି ଏପରି ଗତି ପରିଚାଳନା କରିବା ପାଇଁ ଡିଜାଇନ୍ ହୋଇନାହିଁ। ଏପରି ଗତି ପରିଚାଳନା କରିବା ପାଇଁ କେଉଁ ଭିତ୍ତିଭୂମି ପ୍ରସ୍ତୁତ କରାଯାଇପାରିବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବାସ୍ତବିକ ଭାବରେ କହିବାକୁ ଗଲେ ଏପରି ଇଣ୍ଟରନେଟ୍ ସ୍ପିଡ୍ ହାସଲ ଏବଂ ବଣ୍ଟନ କରିବା ପାଇଁ ପ୍ରଯୁକ୍ତିବିଦ୍ୟା ବହୁତ ମହଙ୍ଗା ହୋଇପାରେ। ଏହା ସହିତ ଦ୍ରୁତ ଇଣ୍ଟରନେଟ୍ ବ୍ୟବହାର କଲେ ଏଥିରେ ସାଇବର ସୁରକ୍ଷା ପ୍ରତି ମଧ୍ୟ ବଡ଼ ବିପଦ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହିସବୁ ସମ୍ଭାବ୍ୟ ସମସ୍ୟାର ସମାଧାନ ଯେପର୍ଯ୍ୟନ୍ତ ନ ମିଳିଛି, ସେବେ ଯାଏଁ ସାଧାରଣ ଲୋକେ 1.02 ପେଗାବିଟ୍ ସ୍ପିଡ୍ ବ୍ୟବହାର କରିବା ସମ୍ଭବପର ନୁହେଁ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।